କଳିଙ୍ଗ ସମାଚାର।
ଆଜି ଓ୍ବାର୍ଲଡ ରେଡ୍ କ୍ରସ ଦିବସ। ଏହି ଉପଲକ୍ଷେ ରାଉରକେଲା ପ୍ରଶାସନ ପକ୍ଷରୁ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ସହିତ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଅଛି। ସକାଳ 7ଟା ସମୟରେ ରାଉରକେଲା ମହାନଗର ନିଗମ ସମ୍ମୁଖରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ସିଭିଲ ଡିଫେନ୍ସ ପକ୍ଷରୁ ଏକ ଡେମୋ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଯୁଦ୍ଧ ଅପେକ୍ଷା ଦୁର୍ଘଟଣାରେ ଫାଷ୍ଟ ଏଡ୍ କିପରି ନିଆଯାଇପାରିବ ତାହା ପ୍ରଦର୍ଶନ କରାଯାଇଥିଲା। ତତ୍ପରେ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ଉଦିତ ନଗର ସରକାରୀ ହାଇସ୍କୁଲଠାରେ ପହଞ୍ଚି ପତାକା ଉତ୍ତୋଳନ କରିଥିଲେ। ଏହି ଶୋଭାଯାତ୍ରାର ଥିମ୍ ଥିଲା "Everything we do comes from heart." ଏହାପରେ ପାନପୋଷ PAITDA ହଲ୍ଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଉରକେଲା ମହାନଗର ନିଗମ ଆୟୁକ୍ତ ତଥା ADM doctor Shubhankar Mohapatra ଯୋଗଦେଇ କହିଥିଲେ ଯେ ସବୁ ପିଲାଙ୍କୁ ଇମ୍ପାଥି ଆଣ୍ଡ ସ୍କିଲ୍ର ଆବଶ୍ୟକତା ରହିଛି, ଏହା ସେମାନଙ୍କୁ ଯୋଗାଇ ଦିଆଯିବା ଆବଶ୍ୟକ। ମୁଖ୍ୟ ବକ୍ତା ଭାବରେ ଡାକ୍ତର ଏମ୍ ସୋରେନ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଉପଜିଲ୍ଲାପାଳ ସରୋଜିନୀ କୁଲୁ, ସହକାରୀ ଜିଲ୍ଲାପାଳ ନିବେଦିତା ପ୍ରଧାନ, ରାଉରକେଲା ତହସିଲଦାର ଚନ୍ଦ୍ରକାନ୍ତ ମଲ୍ଲିକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ସୀମା ଫାତିମା ଏକା ଏବଂ ଡକ୍ଟର ପୂଜା ପତି ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।